ଛୋଟ ଅଧିବେଶନର ବଡ଼ ନିଷ୍ପତ୍ତି। ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଆଣିବେ କେନ୍ଦ୍ର ସରକାର। କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ। ପୂର୍ବରୁ ସର୍ବଦଳୀୟ ବୈଠକରେ ଦାବି କରିଥିଲେ ବିଜେଡି ସମେତ ବିଭିନ୍ନ ଦଳ। କାଲି ପୁରୁଣା ପାର୍ଲାମେଣ୍ଟରୁ ନୂଆ ଭବନକୁ ଯିବେ ସଦସ୍ୟ। ଫଟୋ ସେସନ ପରେ ବାଟ କଢ଼ାଇ ନେବେ ବରିଷ୍ଠ ସଦସ୍ୟ। ଗୃହରେ ବକ୍ତବ୍ୟ ରଖିବାକୁ ମନମୋହନ ସିଂଙ୍କ ଆଉ ମେନକା ଗାନ୍ଧୀଙ୍କୁ ନିମନ୍ତ୍ରଣ। କର୍ମଚାରୀଙ୍କ ନାଁରେ ଋଣ ଠକେଇ ଅଭିଯୋଗରେ ସମ୍ବାଦ ଭବନରେ ଇଓଡବ୍ଲ୍ୟୁର ଛାନଭିନ୍। ମାନବ ସମ୍ବଳ ଅଧିକାରୀ ବୈଜୟନ୍ତୀ କରଙ୍କୁ ପଚରାଉଚରା। ଗତକାଲି ସିଓଓଙ୍କୁ ହୋଇଥିଲା ଜେରା। ଛାନଭିନ୍ ନେଇ ତଥ୍ୟ ରଖିଲା ଇକୋନୋମିକ୍ ଅଫେନ୍ସ ୱିଙ୍ଗ। ଆନ୍ଦୋଳନରୁ ଓହରିଲେ ଶିକ୍ଷକ। ଡିସେମ୍ବର ସୁଦ୍ଧା ଦାବି ପୂରଣ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ରଖିଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। କାଲିଠୁ କାର୍ଯ୍ୟରେ ଯୋଗଦେବେ ଶିକ୍ଷକ ଶିକ୍ଷୟିତ୍ରୀ। ଟ୍ରାକ୍ଟରରେ ଗଣେଶ ମେଢ଼ ନେଇ ଯାଉଥିବା ବେଳେ ଲାଗିଲା ବିଦ୍ୟୁତ ତାର। ଜଣେ ମୃତ, 3 ଗୁରୁତର। ଯାଜପୁର ବାଲିବିଲିରେ ଅଘଟଣ। ସେପଟେ ମୋବାଇଲ ଦେଖୁଥିବା ବେଳେ ବଜ୍ରପାତ, ଜଣେ ମୃତ, ଜଣେ ଗୁରୁତର। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ରୋହିତ, ବିରାଟ, ପାଣ୍ଡ୍ୟାଙ୍କୁ ବିଶ୍ରାମ। ରାହୁଲ କ୍ୟାପ୍ଟେନ୍, ଜାଡେଜା ଭାଇସ୍ କ୍ୟାପ୍ଟେନ୍। ଟିମ୍କୁ ଫେରିଲେ ଅଶ୍ୱିନ।